ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ପେପର ଇଣ୍ଡଷ୍ଟ୍ରିରେ ଅଗ୍ନିକାଣ୍ଡ ଘଟି ପ୍ରାୟ 2 ଲକ୍ଷ ଟଙ୍କାର କଞ୍ଚାମାଲ କ୍ଷତି। ରାୟଗଡ଼ା ସ୍ଥିତ ରୋହିତ କଲୋନୀ 7 ନମ୍ବର ଗଳିରେ ଥିବା ସାଇ ପେପର ଇଣ୍ଡଷ୍ଟ୍ରିରେ ଆଜି ସକାଳ ପ୍ରାୟ 9:40 ବେଳେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସେହି ସମୟରେ ଉକ୍ତ ସଂସ୍ଥା ମାଲିକ ସୁମନ୍ତ ମହାରଣା ସହ ପରିବାର ସହ ପୂର୍ଣ୍ଣିମା ହେତୁ ମନ୍ଦିରକୁ ଯାଇଥିବା ସମୟରେ କେହି ଜଣେ ବ୍ୟକ୍ତି ତାଙ୍କୁ ଘଟିଥିବା ଉକ୍ତ ଅଗ୍ନିକାଣ୍ଡ ବିଷୟରେ ଫୋନ୍ କରି ଜଣାଇଥିଲେ। ଘଟଣା ଜାଣିବା ପରେ ଶ୍ରୀ ମହାରଣା ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ସୂଚନା ଦେଇଥିବାରୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଦୁର୍ଘଟଣାରେ ପ୍ରାୟ 2 ଲକ୍ଷ ଟଙ୍କାର କଞ୍ଚାମାଲ କ୍ଷତି ହୋଇଥିବା ଜଣାପଡ଼ିଛି।
ଆଜ୍ଞା, 9:40 ପାଖାପାଖି ଆମେ ଗୋଟେ ଫୋନ୍ ମେସେଜ ପାଇଲୁ, ରୋହିତ କଲୋନୀ 7th ଲାଇନ୍ରେ ଗ୍ୟାସ୍ ଲାଇନ୍ ଲାଗିଛି ବୋଲି ଖବର ପାଇଲୁ। ଆସିକି ଦେଖିଲା ବେଳକୁ ଆମର ଏଇଠି ସୁମନ୍ତ ମହାରଣାଙ୍କର ଯେଉଁ ଆଟା ଛୋଟ ଇଣ୍ଡଷ୍ଟ୍ରିଟି ଅଛି, ସେଠି ବାହାରେ ପଡ଼ିଥିବା ଆଟାରେ ନିଆଁ ଲାଗିଥିଲା। କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଆମେ ପାଣି ପକାଇବା ସାଙ୍ଗେ ସାଙ୍ଗେ ନେକ୍ସଟ ଗୋଟେ ବଡ଼ ଗାଡ଼ି ଏମ୍ଏଫ୍କୁ ଡାକିଲି। ଏମ୍ଏଫ୍ ଆସି କାମ କଲା। ପୁଣି ତଥାପି ସନ୍ଦେହ ରହିଲା କାଳେ ଏଇ ଏତିକି ପାଟିରେ ନିଆଁ କଣ୍ଟ୍ରୋଲ ହେବ କି ନାହିଁ, ତ ଆଉ ଗୋଟେ ଗାଡ଼ି ମଗେଇଲୁ ଏବଂ ପ୍ରାୟ ଆମକୁ ନିଆଁ ଲିଭାଇବା ପାଇଁ 40-50 ମିନିଟ୍ ଖଣ୍ଡେ ଲାଗିଲା। ଆଉ ପଛେ ପଛେ ଯାହା ଲସ୍ ହେଇଛି, ଯେଉଁ ବାହାରେ ପଡ଼ିଥିବା କଟପିସ୍ ଏବଂ ନୂଆରେ ଆସିଥିବା ଆଟା ପେଟି କିଛି ତାଙ୍କର ଲସ୍ ହେଇଛି।
ଆପଣ କେତେ ଜଣିଆ ଟିମ୍ ଆସିଥିଲା ଆଉ କେତେ ସମୟ ସବୁ ଏମିତି ଲାଗିଲା?
ଆମର 3ଟା ଗାଡ଼ିରେ ପ୍ରାୟ 10 ଜଣ ଖଣ୍ଡେ ଷ୍ଟାଫ୍ ଆସିଥିଲେ ଏବଂ ମୁଁ ଇନଚାର୍ଜ ଆସିଥିଲି ଆଉ ଆସିକି କାମ କରିଥିଲି।
ସୁମନ୍ତ କୁମାର ମହାରଣା, ସାଇ ଇଣ୍ଡଷ୍ଟ୍ରିର ପ୍ରୋପ୍ରାଇଟର।
ଆଜ୍ଞା, ଯୋଉ ନିଆଁଟା ଲାଗିଛି କେତେବେଳେ ଦେଖିଲେ ଆପଣ, କଣ ହେଇଥିଲା?
9ଟା, ମୁଁ ମନ୍ଦିରରେ ଥିଲି। 9:40 ବେଳକୁ ଜୟନ୍ତୀ ମହାରଣା ଯିଏ ଇନଚାର୍ଜ ଅଛନ୍ତି, ସିଏ ମୋତେ ଫୋନ୍ କଲେ, ଏମିତି ପଛପଟେ ନିଆଁ ଲାଗିଯାଇଛି। ହେଲେ ମୁଁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ ଫୋନ୍ କଲି, ଫୋନ୍ ଲାଗିଲାନି। ଆଇଏସ୍ସି ଫୋନ୍ କଲା ପରେ ସେ ଦମକଳ ଗାଡ଼ି ଫୋନ୍ କଲେ। ମୁଁ ଯେତେବେଳେ ଆସିକି ଏଠି ପହଞ୍ଚିଲି, ସେତେବେଳେ ସାଇର ତିନି ଚାରିଟା ପିଲା ପାଣି ଆଉ ବାଲି ପକାଉଛନ୍ତି। ମୁଁ ମଧ୍ୟ ଭିତରେ ଆସିକି ପଶିକି ମଧ୍ୟ ପାଣି ବାଲି ପକେଇଲି। ଅଧା କଣ୍ଟ୍ରୋଲ ହେଇଥିଲା। ଅଧା କଣ୍ଟ୍ରୋଲ ହେଲା ପରେ ଦମକଳ ଗାଡ଼ି ଆସି ପହଞ୍ଚି ଦିଟା ଗାଡ଼ି ପାଣି ପକେଇକି କଣ୍ଟ୍ରୋଲ କରିକି ଗଲେ। ଆଉ କିନ୍ତୁ ଭିତରେ ଯୋଉ ଲାଇଟ୍ ଅଛି, ଭିତରେ କିଛି ମୋର ଜିନିଷ ନଷ୍ଟ ହେଇନି। କିନ୍ତୁ ବାହାରେ ଯୋଉଟା ଖୋଲା ଜାଗାରେ ମାଲ ଥିଲା, ସେଠି 2 ଲକ୍ଷ ଟଙ୍କାର ଜିନିଷ ମୋର ନଷ୍ଟ ହେଇଛି। କୌଣସି ଦୁର୍ବୃତ୍ତ କିଏ କଣ ନିଆଁ ପକେଇ ଥାଇପାରିବ ମୁଁ ଭାବୁଛି।
ରାୟଗଡ଼ାରୁ ସୁଶାନ୍ତ ମହାରଣାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.